ନବରଙ୍ଗପୁର ଜିଲ୍ଲାରେ ଆଜି ପୁଣି 21 କରୋନା ଆକ୍ରାନ୍ତ ଚିନ୍ହଟ ହେବା ପରେ ସଂଖ୍ୟା 200 ପାର ହୋଇଛି। ଜିଲ୍ଲାର ସଦର ମହକୁମାସ୍ଥିତ ତେନ୍ତୁଳିଖୁଣ୍ଟି, ଚନ୍ଦାହାଣ୍ଡି ଏବଂ ପାପଡ଼ାଗୁଡ଼ା ଅଞ୍ଚଳରୁ ସମୁଦାୟ 21 କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରୁ ନବରଙ୍ଗପୁର ଟାଉନ୍ ରହିଛି ଆଗରେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଜିଲ୍ଲାବାସୀଙ୍କର ସହଯୋଗ ଲୋଡ଼ିବା ସହ ଆଉ ଦିନେ ଦୁଇ ଦିନ ସଟ୍ଡାଉନ୍ ବଢ଼ାଇବାକୁ ଚିନ୍ତା କରୁଥିବା ପ୍ରକାଶ କରିଛନ୍ତି। ଏହାଛଡ଼ା କରୋନା ମହାମାରୀଠାରୁ ଦୂରେଇ ରହିବାକୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ଆଜି ଆମେ ଯେଉଁ ସୂଚନା ପାଇଲୁ, ସେଇ ହିସାବରେ ଆମର ଯେଉଁ ସ୍ୱାବ୍ ଟେଷ୍ଟ ରିପୋର୍ଟ ହସ୍ତଗତ ହେଇଛି। ଆଜିକା ତାରିଖରେ ଆମ ଜିଲ୍ଲାର 21 ଜଣ ପଜିଟିଭ ହିସାବରେ ଚିହ୍ନଟ ହେଇଛନ୍ତି। ଆଉ ସବୁଠୁ ମ୍ୟାକ୍ସିମମ୍ ହେଉଛି ନବରଙ୍ଗପୁର ମ୍ୟୁନିସିପାଲିଟି, ତେନ୍ତୁଳିଖୁଣ୍ଟି CSC, Tentulikhunti block, Chandahandi, Kodinga ଏବଂ କୋଡ଼ାଲଗୁଡ଼ା। ଏହି ପରିପ୍ରେକ୍ଷୀରେ ଏଇ 21 ଜଣଙ୍କୁ ଆମେ ଆମ ସ୍ଥାନୀୟ ନବରଙ୍ଗପୁର କୋଭିଡ ହେଲ୍ଥ ସେଣ୍ଟରକୁ ସ୍ଥାନାନ୍ତରିତ କରି ତାଙ୍କର ଟ୍ରିଟମେଣ୍ଟର ବ୍ୟବସ୍ଥା କରୁଛୁ। ଏଠି କହି ରଖେ ଯେ ଆଜିକା ତାରିଖରେ ଆମର ଟୋଟାଲ ପଜିଟିଭ କେସ୍ ହେଉଛି 213, ଆଉ ସେ ଭିତରୁ 164 ଜଣ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଏବଂ ସୁସ୍ଥ ହୋଇ ଡିସଚାର୍ଜ ହେଇଛନ୍ତି ଏବଂ ବାକି ଆକ୍ଟିଭ ରେଷ୍ଟ ପଜିଟିଭ କେସ୍ ହେଉଛନ୍ତି 49, 49 ଜଣ। ଆଉ ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଆବଶ୍ୟକତା ପଡ଼ିଲେ ଆମେ ଆଲୋଚନା କରିକରି ପୁନର୍ବାର 2 ଦିନ ସଟ୍ଡାଉନ୍ କରିବା ପାଇଁ ପଦକ୍ଷେପ ନେବୁ। ମୁଁ କହି ରଖେ ଯେ ବିଶେଷ କରି ଯେଉଁଗୁଡ଼ା କଣ୍ଟେନମେଣ୍ଟ ଜୋନ୍ ହେଉଛି, ସେ କଣ୍ଟେନମେଣ୍ଟ ଜୋନ୍ରେ ଆମର ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ହେଉଛି, କଣ୍ଟାକ୍ଟ ଟ୍ରେସିଂ ହେଉଛି, ଆଶା, ଅଙ୍ଗନବାଡ଼ି ଏବଂ ANM ଯେଉଁ ବୁଲି ବୁଲି ଘରକୁ ଘରକୁ ଯାଇକି ସେମାନେ ଯେଉଁ ସୂଚନା ନେଉଛନ୍ତି, ସେଇ ସୂଚନାରେ ହିସାବରେ ଟେଷ୍ଟିଂ କରିବା ପାଇଁ ଆସନ୍ତୁ। ଏବଂ ଯେଉଁମାନଙ୍କର କିଛି ସିମ୍ପଟମ୍ ରହୁଛି, ଆଉ ବିଶେଷ କରି ଜ୍ୱର, ଖାସ, ଥଣ୍ଡା, ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଟେଷ୍ଟିଂ କରାନ୍ତୁ। ଆଉ ଏଇ ଟେଷ୍ଟିଂ କରାଯାଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସେଠିରେ ଆପଣମାନେ ସହାୟକ ହୁଅନ୍ତୁ।
ନବରଙ୍ଗପୁର ଦୁର୍ଗାମଲ୍ଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।